ପାକିସ୍ତାନର ଅସଲ ମୁଖା। ପୁଣି ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ପ୍ରୟାସ। ଧ୍ୱଂସ କଲା 125 ବର୍ଷର ଗୁରୁଦ୍ୱାର। ଗୋଟେ ପଟେ ପାକିସ୍ତାନ ନିଜର ପ୍ରତିଛବିକୁ ଉନ୍ନତ କରିବା ପାଇଁ ପୁରୁଣା ହିନ୍ଦୁ ଏବଂ ଶିଖ ଐତିହ୍ୟ ସହିତ ଜଡ଼ିତ ଐତିହାସିକ ସ୍ଥାନଗୁଡ଼ିକର ନାମ ପୁନରୁଦ୍ଧାର କରିବା କଥା କହୁଛି, କିନ୍ତୁ ଅନ୍ୟପଟେ ନିଜେ ନିଜର ଅସଲ ମୁଖା ଖୋଲୁଛି। ହିନ୍ଦୁ ମନ୍ଦିରକୁ ଧ୍ୱଂସ କରି ନିଜର ଅସଲ କାରନାମାକୁ ପଦାକୁ ଆଣିଛି ପାକିସ୍ତାନ। ପାକିସ୍ତାନର ପଞ୍ଜାବରେ ଥିବା ଫାରୁକାବାଦରେ 125 ବର୍ଷର ପୁରୁଣା ଗୁରୁଦ୍ୱାରକୁ ଭାଙ୍ଗି ଧ୍ୱଂସ କରାଯାଇଛି। ଶିଖ ସମୁଦାୟର ଏକ ଗୁରୁତ୍ୱପୂର୍ଣ୍ଣ ଧର୍ମସ୍ଥଳ ଥିଲା ଏହି ଗୁରୁଦ୍ୱାର। ସେହି ଗୁରୁଦ୍ୱାର ପାଖରେ ଥିବା ପାକିସ୍ତାନର କିଛି ବ୍ୟବସାୟୀ ଏହାକୁ ଭାଙ୍ଗି ଦେଇଛନ୍ତି। ତେବେ ପାଖରେ ଥିବା କିଛି ବାସିନ୍ଦା କହିଛନ୍ତି, ଏହି ଗୁରୁଦ୍ୱାର ଅନେକ ବର୍ଷରୁ ବନ୍ଦ ହୋଇ ପଡ଼ି ରହିଥିଲା। ଆଉ ଏହି ସ୍ଥାନରେ ନୂଆ ବ୍ୟବସାୟିକ ସଂସ୍ଥା ବା ବାଣିଜ୍ୟିକ ପ୍ରତିଷ୍ଠାନ ଆରମ୍ଭ କରିବା ପାଇଁ ଏହି ଗୁରୁଦ୍ୱାରକୁ ବୁଲଡୋଜର ସାହାଯ୍ୟରେ ଧ୍ୱଂସ କରାଯାଇଛି। କିନ୍ତୁ ଦୀର୍ଘ 125 ବର୍ଷର ଏହି ଗୁରୁଦ୍ୱାରକୁ ଏପରି ଧ୍ୱଂସ କରିବା ଶିଖ ଧର୍ମକୁ ଏକ ବଡ଼ ଆଘାତ ଦେଇଛି। ଶିଖମାନେ ଏହାକୁ ଧାର୍ମିକ ଓ ସାଂସ୍କୃତିକ ଐତିହ୍ୟ ଉପରେ ଆଘାତ ବୋଲି କହି ତୀବ୍ର ବିରୋଧ କରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପାକିସ୍ତାନ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ଏବଂ ନିକଟବର୍ତ୍ତୀ ଅଞ୍ଚଳର ଶିଖ ଶ୍ରଦ୍ଧାଳୁଙ୍କ ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୋଲିସର ଉପସ୍ଥିତି ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କୁ ଗୁରୁଦ୍ୱାର ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଏହାପରେ ସେମାନେ ବାହାରେ ପ୍ରାର୍ଥନା କରି ପ୍ରତିବାଦ କରିଥିଲେ। ପାକିସ୍ତାନରେ ଥିବା ପ୍ରତ୍ୟେକ ହିନ୍ଦୁ ଧାର୍ମିକ ସଂଗଠନ ଧାର୍ମିକ ସ୍ଥଳର ସୁରକ୍ଷା ପାଇଁ ପାକିସ୍ତାନ ସରକାର ବିରୋଧରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଭାରତ ପକ୍ଷରୁ ଏନେଇ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତର ବୈଦେଶିକ ମନ୍ତ୍ରଣାଳୟର ସରକାରୀ ମୁଖପାତ୍ର ରଣଧୀର ଜସୱାଲ ପାକିସ୍ତାନ ସରକାର ଉଦ୍ଦେଶ୍ୟରେ କହିଛନ୍ତି, ଏହି ଘଟଣାର ସଠିକ୍ ତଦନ୍ତ କରାଯାଉ। ଯେଉଁମାନଙ୍କର ଏହି ମନ୍ଦିର ଧ୍ୱଂସ ପଛରେ ହାତ ରହିଛି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୁରୁଦ୍ୱାରକୁ ପୁନଃ ଉଦ୍ଧାର କରାଯାଉ। ଏଥିସହ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦିଆଯାଉ। ତେବେ ଏହାକୁ ନେଇ ପଞ୍ଜାବର ସରକାର କହିଛନ୍ତି, ଖୁବ୍ ଶୀଘ୍ର ଏହି ମନ୍ଦିରର ପୁନର୍ଗଠନ କରାଯିବ। ତେବେ ପାକିସ୍ତାନ ଗୋଟେ ପଟେ ସହରର ଅନେକ ସ୍ଥାନର ପୁରୁଣା ଐତିହାସିକ ମନ୍ଦିରଗୁଡ଼ିକର ନାମ ପୁନର୍ଗଠନ କରିବାର ପଦକ୍ଷେପ ନେଇଛି, ଆଉ ଅନ୍ୟପଟେ ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବାରେ ଲାଗିଛି। Bureau report, Argus digital.